ଗତବର୍ଷ ଭଳି ଏଥର ମଧ୍ୟ ନିରାଡମ୍ବର ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ। ଜିଲ୍ଲାସ୍ତରୀୟ ସମାରୋହରେ ହେବନି ପରେଡ ଓ ମାର୍ଚ୍ଚପାଷ୍ଟ। ସକାଳ ୯ଟା ପରେ ହେବ ପତାକା ଉତ୍ତୋଳନ। କେବଳ ଗୋଟିଏ ବା ଦୁଇଟି ପୋଲିସ ଦଳ ସାମିଲ ହୋଇପାରିବେ। ପତାକା ଉତ୍ତୋଳନ ସମାରୋହରେ ଜନସମାଗମକୁ ବାରଣ କରାଯାଇଛି। ସର୍ବାଧିକ 50ରୁ 75 ମଧ୍ୟରେ ଅତିଥିଙ୍କୁ ନେଇ ପତାକା ଉତ୍ତୋଳନ ହେବ। ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧି ସମାରୋହରେ ସାମିଲ ହେବେ ବୋଲି ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି ହୋଇଛି। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ। ଜିଲ୍ଲାସ୍ତରୀୟ ସମାରୋହରେ ହେବନି ପରେଡ ଓ ମାର୍ଚ୍ଚପାଷ୍ଟ। ସକାଳ ୯ଟା ପରେ ହେବ ପତାକା ଉତ୍ତୋଳନ। କେବଳ ଗୋଟିଏ ବା ଦୁଇଟି ପୋଲିସ ଦଳ ସାମିଲ ହୋଇପାରିବେ। ପତାକା ଉତ୍ତୋଳନ ସମାରୋହରେ ଜନସମାଗମକୁ ବାରଣ କରାଯାଇଛି। ସର୍ବାଧିକ 50ରୁ 75 ମଧ୍ୟରେ ଅତିଥିଙ୍କୁ ନେଇ ପତାକା ଉତ୍ତୋଳନ ହେବ। ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧି ସମାରୋହରେ ସାମିଲ ହେବେ ବୋଲି ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି ହୋଇଛି।